Kudamji Kristo kudubin boi boi limtubin. Nyen jaditin gamle Soura Unity Creation ତରଫରୁ ଡଙ୍ଗବିନ୍ limtubin do praise Lord. Nyen Jinel Mondolo jaditi kudubin bangsaji, ଏହା ମୋର ବିଶ୍ୱାସ, କାରଣ ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। କେମିତି? ଯୋହନ 3 ଅଧ୍ୟାୟ 16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଅନନ୍ତ ଜୀବନ ପାଇବ। ଯେ କେହି, ଯେକୌଣସି ବ୍ୟକ୍ତି, ଯେକୌଣସି ଧର୍ମାବଲମ୍ବୀ ବ୍ୟକ୍ତି angati Jisu nadong dirtin aplu marngigam jate Kitung naon Kitungan gamle jate de galamte do Jisu nadong simpurte selitinai nanap nyangte. ଯେ କେହି, ଏଟା କୌଣସି ପର୍ସନାଲ କୌଣସି ଧର୍ମକୁ କୁହାହେଇନି। ଯେ କେହି ବି ପୃଥିବୀର ଯେକୌଣସି ବ୍ୟକ୍ତି, ସେ ଗେଡ଼ା ହେଉ, ସେ ଡେଙ୍ଗା ହେଉ, ସେ ଗୋରା ହେଉ, ସେ କଳା ହେଉ, ଯେକୌଣସି ବର୍ଣ୍ଣର ବ୍ୟକ୍ତି ବି ହେଉ, ଯେକୌଣସି ଧର୍ମର ବ୍ୟକ୍ତି ବି ହେଉ, ଯେତେବେଳେ ସେ ଯୀଶୁଙ୍କୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ମନୁଷ୍ୟର ଜନ୍ମ ନିହାତି ଅଛି, ତା ମାନେ ତା ସହିତ ମରଣ ବି ସଂଯୁକ୍ତ ଅଛି। ଜଣେ ବ୍ୟକ୍ତି ଖୁସି ଯଦି ରହିପାରୁଛି, ତା ପଛରେ ବି ଦୁଃଖର କାରଣ ବି ରହିଛି। ପ୍ରତ୍ୟେକ ବିଷୟରେ କିଛି ନା କିଛି ରହିଛି। ତେବେ ଜଣେ ବ୍ୟକ୍ତି ଆମେ ଅନନ୍ତ ଜୀବନ ପାଇବା ପାଇଁ ଅନେକ ମାର୍ଗ ଅଛି ବୋଲି ଲୋକେ ବିଶ୍ୱାସ କରନ୍ତି, କିନ୍ତୁ ଯୀଶୁ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୁଁ ଦେଇ ନ ଗଲେ କିଏ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ସେଥିପାଇଁ ଯୀଶୁ ବି ନିଜେ କହିଛନ୍ତି, ମୁଁ ଅଛି ଦ୍ୱାର, ଆଉ ଦୁଆରୀ ଯେତେବେଳେ ଦୁଆର ଫିଟାଏ, ସେ ଦୁଆର ଦେଇ ଯେ ବି ପ୍ରବେଶ କରିବ, ସେ ଭଲ ଚରାଭୂମିରେ ଚରି ପାଇବ। ଯୀଶୁ ନିଜେ କହିଛନ୍ତି, ମୁଁ ଦୁଆର, ଏବଂ ଦୁଆରୀ ଯେତେବେଳେ ଫିଟା ହେବ, ସେ ଦେଇ ସେ ପ୍ରବେଶ କରିବ। ଦୁଆରୀ ହେଉଛନ୍ତି ଯୀଶୁ। ସ୍ୱର୍ଗର ଦୁଆର ପଥ ହଉଛନ୍ତି ଯୀଶୁ, ଏବଂ ସେ ପଥର ଗେଟ୍ ଯିଏ ଅଛନ୍ତି, ଗେଟ୍ କିପର ସ୍ୱୟଂ ଯୀଶୁ ଅଟନ୍ତି। ଆପଣ ମନିଚ୍ଛା ସୁଇଚ୍ଛାରେ ପ୍ରବେଶ କରିପାରିବେ ନାହିଁ। କେମିତି ତେବେ ପ୍ରବେଶ କରିବେ? ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରିବ ଆଉ ଦୁଆରୀ ବା ଯୀଶୁ ଯେତେବେଳେ ଦୁଆର ଖୋଲିବ, ସେତେବେଳେ ଯୀଶୁଙ୍କ ପଥରେ ଚାଲି ଅନନ୍ତ ଜୀବନ ପାଇବ। ଏ ଦୁନିଆ କହୁଛି, ଆପଣ ଜାଣିଛନ୍ତି, ମନ୍ଦିର ଭିତରେ କେବଳ ଉଚ୍ଚ କୋଟିର ବା ଉଚ୍ଚ ଜାତି ପ୍ରବେଶ କରିବେ। Sata ainganti aman raji kun a Kitung nadong gangkiltiji di ain jano galanji SC ST ନିମ୍ନ ବର୍ଗ ଶ୍ରେଣୀର ଲୋକମାନେ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। Soranji soboranji to total ଛାଡ଼। Purban jujulenji ayam kun 33 କୋଟି Kitung lengan animji anganti allen abri oseng jatinji anyumleji Kitungan ugai ablulen Kitung sayamlen angan ganuding andele kun ayam lengan suda suda panditanji do muda buyanji anganti galamleji kana oseng jatin oseng langlangan aman ra urping sodoman aman ra Kitung len anyum gamle angan anyum eting guding eting gamle anganti galamleji selitin Oseng jatin amanraji alanganji ganagadan dele. Langan ganagadan dele. Angante langan ganagadan deti okoy ain birin raptie do akitunganji anyim janang opnyim la raptie bindo alung mona lengan angate kitungan gudite anyinji dangdang lepa raptiti. Do mondiro sing lengan gambin asan janang kalkal dakule. Kanam beri purban aitias anidol birrengan daku. Bindo tini gichebi Jisu Kristu nate Bible donglen gamte buti deli janang den tini oseng jati agame, sod jati agame, Greek langlangan agame, Ebri langlangan agame, Sorang langlangan agame, Odia, Hindi, English langlangan agame. Do ain gurmar, ain yagamar, ain banagi, ain gamang, ain kadi gadeli, ain kontili, ain momili, ain kadili, ain gargarmar, ain duaimar, ain jumburmar, ain gasalmar, kan akuddu bagame buti deli janang den. Jisu na dong kitungan doblu marnyen gamle jate ani anablu nyangpe. ଧ୍ୟାନ ଦିଅନ୍ତୁ, ଉଚ୍ଚ ଜାତି ଯାଜକମାନେ ନୀଚ ଜାତି ବା ଅଛୁଆଁ ବର୍ଗ ଲୋକମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ କହନ୍ତି, ଯେ କେହି ବି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ନିୟମ ତ ତିଆରି କରିଦେଲେ କେମିତି? ଯିଏ ଆମମାନଙ୍କର ଦେବାଦେବୀଙ୍କ ନାମ ଧରିବ, ତାଙ୍କ ଜିଭାକୁ କଟା ଦିଆଯିବ। ଆରେ, ଜିଭକୁ ସିନା କାଟିଦେଲ, ହୃଦୟରେ ଯେତେବେଳେ ଡାକିବ, କୌଣସି ଈଶ୍ୱର ଯଦି ଏ ଜଗତର ପ୍ରତ୍ୟେକ ମାନବକୁ ଈଶ୍ୱରଙ୍କ ଦ୍ୱାରା ଜନ୍ମ ବା ତିଆରି ସୃଷ୍ଟି ହେଇଛି, ତେବେ କାହିଁକି ମନା କରାଯିବ ଈଶ୍ୱରଙ୍କୁ ନାମ ଧରିବା ପାଇଁ ବା ଈଶ୍ୱରଙ୍କ ନାମକୁ ଡାକିବା ପାଇଁ? ଏ ହେଉଛି ଜଗତର ଜ୍ଞାନ। କିନ୍ତୁ ଯୀଶୁଖ୍ରୀଷ୍ଟ ଯୋଉ ଆସିଛନ୍ତି, ସେ ସମସ୍ତଙ୍କୁ ଜୀବନ ବା ପ୍ରଚୁର ଜୀବନ ଦେବା ପାଇଁ ଆସିଛନ୍ତି। ଏ ଯୋଉ ପ୍ରଚୁର ଜୀବନ ହଉଛି ଅନନ୍ତ ଜୀବନ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆମେମାନେ ବିଶ୍ୱାସ କରିବା ଦରକାର, ଯୀଶୁ ହେଉଛନ୍ତି ପିତା ପରମେଶ୍ୱରଙ୍କ ପୁତ୍ର, ଉଦ୍ଧାରକର୍ତ୍ତା ଅଟନ୍ତି। ତେବେ ଆସୁ ତାଙ୍କୁ ଆମେ ବିଶ୍ୱାସ କରିବା ଏବଂ ଅନନ୍ତ ଜୀବନ ଲଭିବା ଏବଂ ଆଶୀର୍ବାଦର କାରଣ ବା ଅଂଶୀ ହେବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।